ପିପିଲି ରେ ଜୋର ଧରିଲାଣି ପ୍ରଚାର। ଆଜି ବିଜେଡି ଓ ବିଜେପି ବିଭିନ୍ନ ପଞ୍ଚାୟତରେ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ଡେଲାଙ୍ଗ, ଅରିସଲ ଓ ରେଞ୍ଜ ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ଓ ଘର ଘର ବୁଲି ପୁରୀ ସଂସଦୀୟ କ୍ଷେତ୍ର ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକ ଓ ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ବଜାୟ ରଖିବା ପାଇଁ ଭୋଟରଙ୍କୁ ମନାଉଛନ୍ତି ଏହି ଉଭୟ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନୋନୀତ କରିଛନ୍ତି ପୁରୀ ଲୋକସଭା କ୍ଷେତ୍ର ପାଇଁ ପ୍ରତିନିଧିତ୍ୱ କରିବାକୁ। ସାମ୍ନାରେ ଆମ ସାଙ୍ଗରେ ଅଛନ୍ତି ରୁଦ୍ରବାବୁ, ସେ ପିପିଲି ଡେଲାଙ୍ଗ ମତଦାର ସଂଘ ସେ ପ୍ରାର୍ଥୀ ହେଇଛନ୍ତି। ଆମେମାନେ ସ୍ଥିର କରିଛୁ ସବୁ ଗ୍ରାମ ପଞ୍ଚାୟତକୁ ଆମେମାନେ ଯାଇକି ଲୋକଙ୍କର ଚିହ୍ନା ପରିଚୟ କରିବା, ସ୍ପେଶାଲି ମୋର ଆଶୀର୍ବାଦ ନେବା। ଆଉ ସେଇ ଅନୁକ୍ରମରେ ଅଲରେଡ଼ି ଆମେ କରିଦେଇଛୁ 18ଟା ଖଣ୍ଡେ ଗ୍ରାମ ପଞ୍ଚାୟତ। ସବୁ ଗ୍ରାମ ପଞ୍ଚାୟତ କଭର କରିବାର ଥିଲା। ଆଜି ଅରିସଲ କିଲୋର ସକାଳ ବେଳଟା ଅଛି, ସକାଳ ସବୁ ଯାଇ ଗାଁ ଗାଁ ଭିତରେ ଗଳିକନ୍ଦିରେ ବେଶୀ ଲୋକମାନେ ଦେଖା କରୁଛୁ, ମନ୍ଦିର ଯାଉଛୁ।
ଦେଖନ୍ତୁ ଲୋକ।
ନାଇଁ, ମୋତେ ଯେଉଁ ବାତାବରଣ ଦେଖିକି ମୋତେ ଭାରି ଖୁସି ଲାଗୁଛି। କେଉଁଠି ନା କେଉଁଠି ଲୋକଙ୍କର ସ୍ନେହ ଶ୍ରଦ୍ଧା ଗୋଟେ ଆସ୍ଥା ଭାଜନ ହେଇପାରିଛି ବୋଲି ମୋତେ ଲାଗୁଛି। କିନ୍ତୁ ଆଗାମୀ ଦିନରେ ମୁଁ କେମିତି କ'ଣ କାମ କରିବି, କେମିତି କ'ଣ, ମୋତେ ସେଇ ଜିନିଷଟା ମୋତେ ଚିନ୍ତାରେ ପକାଇଛି। କାରଣ ଯେଉଁ ଭାବରେ ସେମାନେ ଦେଉଛନ୍ତି ରେସ୍ପନ୍ସ, ମୁଁ ସେଇଟା ନିଜେ ପୂରଣ କରିପାରିବି କି ନାହିଁ, ମୁଁ ତାରି ବାରେ କେବଳ ଭାବୁଛି।
ଆଜି ସକାଳ ପାଖାପାଖି ସକାଳ 8ରୁ ଅରିସଲ ଗ୍ରାମ ପଞ୍ଚାୟତ ଏବଂ ଖେଲୋର ଗ୍ରାମ ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମର MP ପ୍ରାର୍ଥୀ ଶ୍ରୀ ଅରୁପ ପଟ୍ଟନାୟକଙ୍କର ସହଯୋଗରେ, ଉପସ୍ଥିତିରେ ଏବଂ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଗୁରୁଜନ ମାଆମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ ଏବଂ ଯେତେବେଳେ ପଞ୍ଚାୟତ, ଯାହା ଅରୁପ ସାର୍ କହୁଥିଲେ, ଯେତେବେଳେ ପଞ୍ଚାୟତର ବିଭିନ୍ନ ଗାଁକୁ ସାହିକୁ ଯାଉଛୁ, ଯେଉଁପରି ଆଶୀର୍ବାଦ ଭଲ ପାଇବା ମିଳୁଛି, ତ ନିଶ୍ଚିତ ରୂପେ ଆମେ ଆଶାବାଦୀ, ନିଶ୍ଚିତ ରୂପେ ଆମର ରେଜଲ୍ଟ ମଧ୍ୟ ଭଲ ହେବ। ଏବଂ ଡେଲାଙ୍ଗ ପିପିଲି ହେଲା ବିଜୁ ଜନତା ଦଳର ଗଡ଼ ଏବଂ ସେଇ ଗଡ଼ରେ ଯେତେବେଳେ ଦୁଇ ଜଣ ପ୍ରାର୍ଥୀ, ଏଇ ମାଟିର ଦୁଇ ଜଣ ପୁଅଙ୍କୁ ସୁଯୋଗ ମିଳିଛି ନେତୃତ୍ୱ ନେବା ପାଇଁ, ଅରୁପ ସାର୍ ମଧ୍ୟ ଆମ ଡେଲାଙ୍ଗ ବ୍ଲକର ବେରବୋଇର ଉଦୟପୁରର ବାସିନ୍ଦା ଏବଂ ତାଙ୍କୁ ଆଜି ଯାହା କେବେ ହେଇନଥିଲା ଇତିହାସରେ ପ୍ରଥମ ଥର ଆମ ଅଞ୍ଚଳରୁ ଜଣଙ୍କୁ ଲୋକସଭା ପ୍ରାର୍ଥୀ ହିସାବରେ ପୁରୀ ଲୋକସଭା କ୍ଷେତ୍ରର ସୁଯୋଗ ମିଳିଛି। ତ ମୋର ମଧ୍ୟ ବିଶ୍ୱାସ ରହିଛି, ଯେହେତୁ ମୋତେ ପୁନର୍ବାର ଆମ ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ନେତୃତ୍ୱ ଦେବା ପାଇଁ ସୁଯୋଗ ଦେଇଛନ୍ତି, ମୁଁ ଯେମିତି ସେବକ ହିସାବରେ କାର୍ଯ୍ୟ କରୁଥିଲି, ଜନସାଧାରଣଙ୍କର ଆଶୀର୍ବାଦରେ ସହଯୋଗରେ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବି, ତାଙ୍କର ହିଁ ଆଶୀର୍ବାଦ।
ସେହିପରି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଡେଲାଙ୍ଗର ସିଂହବରମପୁର ମୁନିନ୍ଦା ପଞ୍ଚାୟତ ଘର ଘର ବୁଲି ଜନ ଆଶୀର୍ବାଦ ଯାତ୍ରା କରି ଭୋଟରଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରୁଛନ୍ତି। ମୋଦି ଗ୍ୟାରେଣ୍ଟି କାର୍ଡ ଦେଇ ଭୋଟରମାନଙ୍କୁ ବିଜେପି ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ କହୁଛନ୍ତି ଆଶ୍ରିତ।
ଆଜି ଆମର ଡେଲାଙ୍ଗ ବ୍ଲକର ସିଂହବରମପୁର ଗ୍ରାମ ପଞ୍ଚାୟତର ବସନ୍ତପୁରଠୁ ଆରମ୍ଭ ହୋଇଛି। ଆମେ ଘର ଘର ବୁଲୁଛୁ, ଲୋକ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଆପଣ ନିଜେ ଦେଖିପାରୁଥିବେ ଏ ଗାଁରେ ବୁଲିଲା ବେଳେ କିଭଳି ଭାବରେ ଗରିବ ମାଆଟି, ଗରିବ ଭଉଣୀଟି ତାର ଆଖି ଛଳଛଳ କରି ତାର ଯେଉଁ ଘରର ଅବସ୍ଥା, ଗୋଟେ ଗୁଡ଼ି ବାଁଟେ ବାହାରି ପଡ଼ିଲା, ସେ ଭତ୍ତା ପାଇପାରିନି ଏପର୍ଯ୍ୟନ୍ତ। ଏବଂ ଯେଉଁ ସୁବିଧା ପାଇବା କଥା, କାହାର ରେସନ କାର୍ଡ଼ ନାହିଁ, ଯେଉଁମାନେ ପାଇବା ଯୋଗ୍ୟ, ଘର ନାହିଁ, ଭତ୍ତା ନାହିଁ, ଏଇସବୁ କଥା ଆପଣ ଦେଖିଲେ ନିଜ ହୃଦୟ ରହିପାରିବ ନାହିଁ। ଭୁବନେଶ୍ୱର ରାଜଧାନୀକି ଲାଗିଥିବା ବେଳେ 2024 ମସିହାରେ ଆଜି ଯେଉଁ କଷ୍ଟରେ ଗରିବ ଲୋକମାନେ ଅଛନ୍ତି, ତେଣୁ ଆମେ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଜନସାଧାରଣ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିତ ଭାବରେ ମୋଦିଙ୍କର ଶାସନ ଏଥର ଡବଲ ଇଞ୍ଜିନ ସରକାର ଆଣିବେ। ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନରେ ସରକାର ଆସିବ। ସେଠି ଆପଣ ଦେଖୁଥିବେ ଉତ୍ସାହ ସହକାରେ କିଭଳି ଭାବରେ ଯୁବକମାନେ, ଗୁରୁଜନମାନେ, ମା ମାନେ ସମସ୍ତେ ଆଶୀର୍ବାଦ କରୁଛନ୍ତି।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।